ଭାରତ ମାତା କି ଜୟ! ଭାରତ ମାତା କି ଜୟ! ହର ହର ତ୍ରିରଙ୍ଗା! ହର ହର ତ୍ରିରଙ୍ଗା!
ହର ଘର ତିରଙ୍ଗା!
ହର ହର ତ୍ରିରଙ୍ଗା! ହର ଘର
ପଣପଣାରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। 80ତମ ସ୍ୱାଧୀନତା ଦିବସକୁ ନେଇ ସାରା ଦେଶରେ ଦେଶପ୍ରେମର ମାହୋଲ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ପଞ୍ଚାୟତରେ ମା ଦାଣ୍ଡକାଳୀ ମଣ୍ଡଳ ପକ୍ଷରୁ ଆୟୋଜିତ ହୋଇଛି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଶତାଧିକ ଦେଶପ୍ରେମୀଙ୍କ ହାତରେ ଥିଲା ତ୍ରିରଙ୍ଗା। ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପଣପଣା ଅଞ୍ଚଳ। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ। ପଣପଣା ପଞ୍ଚାୟତ ସ୍ଥିତ କହ୍ନେଇକର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରୁ ବାହାରିଥିଲା ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ହାତରେ ଜାତୀୟ ପତାକା ଧରି ଶତାଧିକ ଲୋକ ପଦଯାତ୍ରାରେ ପଣପଣା ଗ୍ରାମ ପରିକ୍ରମା କରିଥିଲେ। ଦେଶଭକ୍ତିମୂଳକ ସ୍ଲୋଗାନ ଏବଂ ଭାରତ ମାତାଙ୍କ ଜୟଗାନରେ ଉତ୍ସବମୁଖର ହୋଇଉଠିଥିଲା ସମଗ୍ର ଅଞ୍ଚଳ। ଶୋଭାଯାତ୍ରାରେ ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ ସାମିଲ ହୋଇ ଦେଶପ୍ରେମୀଙ୍କ ସହିତ ପଦଯାତ୍ରା କରିଥିଲେ। ଏହି ଅବସରରେ ମା ଦାଣ୍ଡକାଳୀ ମଣ୍ଡଳ ପକ୍ଷରୁ ବିଧାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ମଣ୍ଡଳ ସଭାପତି ଦିଲ୍ଲୀପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେପିର ବିଭିନ୍ନ ପଦାଧିକାରୀ, ଜନପ୍ରତିନିଧି, ଯୁବ କାର୍ଯ୍ୟକର୍ତ୍ତା, ଏସ୍ଏଚ୍ଜି ମହିଳା ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ବହୁ ଲୋକ ସାମିଲ ହୋଇଥିଲେ। କେବଳ ଶୋଭାଯାତ୍ରା ନୁହେଁ, ଘରେ ଘରେ ତ୍ରିରଙ୍ଗା, ହର ଘର ତ୍ରିରଙ୍ଗା ଅଭିଯାନ ମାଧ୍ୟମରେ ଯୁବପିଢ଼ିଙ୍କ ମନରେ ଦେଶପ୍ରେମ ଏବଂ ଦେଶଭକ୍ତିର ଭାବନା ଜାଗ୍ରତ କରିବାକୁ ଦିଆଯାଇଥିଲା ଆହ୍ୱାନ।
ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ଭଳି ପ୍ରତିକୂଳ ପାଗରେ ଭଉଣୀମାନେ, ମାମାନେ, ମାଉସୀମାନେ, ଯୁବକ ବନ୍ଧୁମାନେ, ଗୁରୁଜନମାନେ ଏବଂ ବିଭିନ୍ନ ସ୍କୁଲର ପିଲାମାନେ ସମସ୍ତେ ଆପଣ ବିପୁଳ ସଂଖ୍ୟାରେ ଆସି ଇଏ ଦାଣ୍ଡକାଳୀ ମଣ୍ଡଳର ଏ ତ୍ରିରଙ୍ଗା ଯାତ୍ରାକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ ଆଭାର ପ୍ରକଟ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି। ଆପଣମାନେ ଜାଣୁଥିବେ ଯେ ଭାରତବର୍ଷ ଅପୂର୍ବ ବୈଭବର ଦେଶ। ଭାରତବର୍ଷ ଅଖଣ୍ଡ ଭାରତ ବର୍ତ୍ତମାନ ଯେଉଁ ପ୍ରକାରରେ ବିପତ୍ତି ଆଡ଼କୁ ଚାଲି ଯାଉଛି, ଯେଉଁ ପ୍ରକାର ଭାବରେ ବିଦେଶୀ ରାଷ୍ଟ୍ରମାନେ ଅରାଜକ ତତ୍ତ୍ୱକୁ ପୁରେଇକି ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ପ୍ରକାରର ଭାରତର ଧନ ସମ୍ପତ୍ତି ଉପରେ ଲୋଲୁପ ଦୃଷ୍ଟି ପକାଉଛନ୍ତି, ବିଭିନ୍ନ ପ୍ରକାର ଟିକସ ଲଗାଉଛନ୍ତି, ସୀମାରେ ବିଭିନ୍ନ ପ୍ରକାର ଉପଦ୍ରବ କରୁଛନ୍ତି, ଆତଙ୍କବାଦୀମାନଙ୍କୁ ପୁରେଇକି ଦେଶ ଭିତରେ ଅଶାନ୍ତ ପରିବେଶ ସୃଷ୍ଟି କରୁଛନ୍ତି, ବଦନାମୀ କରୁଛନ୍ତି, ସେଇ ପରିସ୍ଥିତିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ
ବକ୍ତାମାନେ କହିଥିଲେ, ତ୍ରିରଙ୍ଗା କେବଳ ଏକ ପତାକା ନୁହେଁ, ଏହା ଦେଶର ଏକତା, ଆତ୍ମସମ୍ମାନ ଏବଂ ଗୌରବର ପ୍ରତୀକ। ସ୍ୱାଧୀନତାର ଏହି ପବିତ୍ର ଅବସରରେ ଦେଶର ଏକତା ଏବଂ ଅଖଣ୍ଡତା ବଜାୟ ରଖି ଭାରତକୁ ଏକ ଶକ୍ତିଶାଳୀ ଏବଂ ସମୃଦ୍ଧ ରାଷ୍ଟ୍ର ଗଢ଼ି ତୋଳିବା ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। Bureau report, local news.
କାଳୀ ମଣ୍ଡଳ ସଭାପତି ଦିଲ୍ଲୀପ କୁମାର ଦାସ। ଆମର ଆଜି ପଣପଣା ଗ୍ରାମ ପଞ୍ଚାୟତରେ ମଣ୍ଡଳସ୍ତରୀୟ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ନୀଳଗିରିର ମାନ୍ୟବର ବିଧାୟକ ସନ୍ତୋଷ ଭାଇ ଉପସ୍ଥିତ ଥିଲେ। ତତ୍ ସଙ୍ଗେ ସଙ୍ଗେ ଆମର ବିଭିନ୍ନ ପଞ୍ଚାୟତରୁ ଲୋକ ପ୍ରତିନିଧି ମାନେ ଉପସ୍ଥିତ ଥିଲେ। ଆମର NCC ପିଲାମାନେ ବି ଉପସ୍ଥିତ ଥିଲେ, ସ୍କୁଲ ଷ୍ଟୁଡେଣ୍ଟ ମାନେ ବି ଉପସ୍ଥିତ ଥିଲେ। ଏ ତିରଙ୍ଗା ଶୋଭାଯାତ୍ରା ଏ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଏ ହର ଘର ତିରଙ୍ଗା ଆଉ ତିରଙ୍ଗା ଶୋଭାଯାତ୍ରା ଆମେ ୟାକୁ ଏଇ ମଣ୍ଡଳରେ ସଫଳ କରିଛୁ।